ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ପୁରଣ ପଞ୍ଚାୟତରେ ଦଣ୍ଡାସାହି ଗାଁରେ ଜଣ୍ଡିସ୍ର ଆତଙ୍କ। ଏକ ମାସରେ ଜଣ୍ଡିସ୍ ସଂକ୍ରମଣ ଲାଗି ରହିଥିବା ବେଳେ ଗତ 5 ଦିନ ମଧ୍ୟରେ 7 ଜଣରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଏ ହେଉଛି ସେଇ ଦଣ୍ଡାସାହି ଗାଁ, ଯେଉଁଠି ବ୍ୟାପୁଛି ଜଣ୍ଡିସ୍ ରୋଗ। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବା ନେଇ ଆଶଙ୍କା କରାଯାଉଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ଯୋଗାଣରେ ବିଳମ୍ବ ଯୋଗୁଁ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ କିଛି ଜଣ୍ଡିସ୍ ଆକ୍ରାନ୍ତ ରୋଗୀ ଚେରମୂଳି ବା ଝଡ଼ାଫୁଙ୍କାକୁ ଭରସା କରି ଦିନ କାଟୁଥିବା ବେଳେ ପାନୀୟ ଜଳର ନମୁନା ପରୀକ୍ଷାରୁ ରିପୋର୍ଟ ଠିକ୍ ରହିଛି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଏହି ଗାଁରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ଚିକିତ୍ସା କରିବା ସହିତ ସନ୍ଦିଗ୍ଧ ରୋଗୀଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରି ଚିକିତ୍ସା କରୁଛନ୍ତି। ଏହା ସହିତ ଆଗକୁ ଯେପରି ଏ ରୋଗ ନ ବ୍ୟାପେ, ସେଥିପାଇଁ ଘରେ ଘରେ ସଚେତନ କରାଯାଉଛି ସ୍ୱାସ୍ଥ୍ୟକର୍ମୀ।
ଗାଁରେ ଦଣ୍ଡିସ୍ ହେଇଥିଲା, ପାଣି ୱାଶ୍ କରିବା ପାଇଁ କିନି ସବୁ ବ୍ୟବସ୍ଥା ହେଇଛି, କିନ୍ତୁ ପାଣି ସୁବିଧା ପିଇବା ପାଇଁ କିଛି ବି ନାହିଁ। ପରଦିନ ଆଣିଥିଲେ ଗୋଟେ ଟାଙ୍କି, ଆଜି ପର୍ଯ୍ୟନ୍ତ ପାଣି ବି ନାହିଁ। ଆମେ ପିଇବା ପାଇଁ ବହୁତ ଅସୁବିଧା ହେଉଛୁ। ପାଣି ନାହିଁ, ଆମେ ବହୁତ ଦୂର ବାଟ ଯାଉଛୁ, ପାଣି ବୋତଲ ଆଣିକି ରଖୁଛୁ ରୋଷେଇବାସ କରିବା ପାଇଁକି, ଛୁଆଙ୍କ ପାଇଁ ପିଇବା ପାଇଁକି। ଗାଧୋଇ ବି ପାରୁନାହାନ୍ତି ଛୁଆ, ସ୍କୁଲ ଟି ଟାଇମ୍ରେ ବି ଯାଇପାରୁନାହାନ୍ତି। ଆଉ କ'ଣ କରିବା ସାର୍? ପାଣି ଯଦି ସୁବିଧା କରିବା, ଆମେ ସବୁ ଖୁସିରେ ରହିବୁ।
ହଁ, ଏବେ ଆସିକିରି ଦେଉଛନ୍ତି। ଆଗରୁ ତ ସେମିତି କିଛି ନଥିଲା। ଆମେ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକିରି ଯାଇକିରି ଏଠି ସାଲେପୁର ମେଡ଼ିସିନ ଆଣିକିରି, ମୋର ବଡ଼ ଝିଅକୁ ବି ହେଇଥିଲା, ଆଣିକିରି ଖାଉଛି, ଟିକେ ବାଗ ହେଲାଣି। ତାପରେ ଏମିତି ତ ଗାଁରେ ସେମିତି ଲାଗିଛି, ଏପର୍ଯ୍ୟନ୍ତ ସରିବାକୁ ନାହିଁ ଆଉ।
ଆମେ ସେଠିକାର ସବୁ ପ୍ରତ୍ୟେକ ଟ୍ୟୁବୱେଲ୍ର ରିପୋର୍ଟ ବି ଆମେ ୱାଟର ସାମ୍ପଲ୍ ରିପୋର୍ଟ ବି ଆମେ ଟେଷ୍ଟ କରିଛୁ। ତାକୁ ରିପୋର୍ଟରେ ସବୁତକ ସାମ୍ପଲ୍ ଗୁଡ଼ାକର ରିପୋର୍ଟ ଠିକ୍ ଆସିଛି ଏବଂ ପ୍ରତ୍ୟେକର ଯେଉଁ ଆମର କ୍ଲୋରିନେସନ୍ର ଯେଉଁ ରହିଛି, ରେସିଡୁଆଲ୍ କ୍ଲୋରିନ୍ର ବି ପାରାମିଟର ୱିଦିନ୍ ଲିମିଟ୍ ରହିଛି। ତେଣୁକରି ଏଥିରେ ୱାଟର ସାମ୍ପଲ୍ ଯୋଗୁଁ ଯେ ଜଣ୍ଡିସ୍ର ବ୍ୟାପିଥିବାର ଯେଉଁ ଆଶଙ୍କା କରାହେଉଥିଲା, ସେ ତାହା ନ ହୋଇଥାଇପାରେ, ଅନ୍ୟ କୌଣସି ରିଜନ୍ ଯୋଗୁଁ ଜଣ୍ଡିସ୍ ହୋଇଥାଇପାରେ। ଆମେ ତଥାପି ଆଉ ମାନେ ବର୍ତ୍ତମାନ ଆଉ 24 ଘଣ୍ଟା ପରେ ସେଗୁଡ଼ାକ ପୁଣି ଆଉ ଥରେ ଡିସଇନଫେକ୍ସନ୍ କରାହେବ। ଏହି ସମୟରେ ପାଣିର ଯୋଗାଣ ପାଇଁ ସେଠି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଅଛି।
ଆମର 7ଟି ପଜିଟିଭ୍ ବାହାରିଛନ୍ତି। ବର୍ତ୍ତମାନ ସେମାନେ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, କିଛି ଅସୁବିଧା ନାହିଁ, ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆଉ ଆମର ସମସ୍ତେ ସ୍ୱାସ୍ଥ୍ୟକର୍ମୀ, ଆମର ICDS supervisor, ଏ ସୁପରଭାଇଜର ଭାଇ, ଅଙ୍ଗନବାଡ଼ି ୱାର୍କର, ଆମର ସମସ୍ତ କର୍ମୀ ସଜାଗ ଅଛନ୍ତି। ଏଠି 24x7 ସବୁବେଳେ ପ୍ରେଜେଣ୍ଟ ରହିକି ଏଠି ସେବା ପ୍ରଦାନ କରୁଛନ୍ତି। ଆଜି ବି ଯାଇଥିଲେ, ଯେଉଁ 7 ଜଣ ପଜିଟିଭ୍ କେସ୍ ତାଙ୍କର ଘରକୁ ଯାଇଥିଲେ, ଭେଟିଥିଲେ। ଆଉ ସେମାନେ ସମସ୍ତେ ଭଲ ଅଛନ୍ତି, ଆଉ କୌଣସି କେସ୍ ଆଉ ବାହାରି ନାହିଁ ଏପର୍ଯ୍ୟନ୍ତ।